ନାମାଙ୍କନ ପତ୍ର ଦାଖଲର ଶେଷଦିନରେ ବିଜେଡି କଲା ଶକ୍ତି ପ୍ରଦର୍ଶନ। ପୌର ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଶେଷଦିନରେ ନୀଳଗିରିରେ ବିଜୁ ଜନତା ଦଳ କଲା ଶକ୍ତି ପ୍ରଦର୍ଶନ। ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ବିଜୁ ଜନତା ଦଳର 13 ଗୋଟି ୱାର୍ଡରୁ 13 ଜଣ ଦଳୀୟ କର୍ମୀ, ୱାର୍ଡ ସଭ୍ୟ ବା ସଭ୍ୟା ତଥା ଅଧ୍ୟକ୍ଷ ପ୍ରାର୍ଥିନୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକଜୁଟ ହୋଇଥିଲେ। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ହଜାର ହଜାର ସମର୍ଥକ ଦୁମୁଷା ମାଦଳ ବାଜା ସହ ଏକ ବିଶାଳ ଶୋଭାଯାତ୍ରାରେ ରଥଦାଣ୍ଡରେ ଏନ୍ଏସି ଆଡ଼କୁ ଆଗେଇ ଯାଇଥିଲେ। ସୂଚନାରୁ ଜଣାଯାଇଛି, ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ରାଜ୍ୟ ଯୁଗ୍ମ ସମ୍ପାଦକ ତଥା 13 ନମ୍ବର ଜୋନ୍ର ବିଜୟୀ ପ୍ରାର୍ଥୀ ଗତିକୃଷ୍ଣ ନନ୍ଦ, 12 ନମ୍ବର ଜୋନ୍ର ବିଜୟୀ ପ୍ରାର୍ଥୀ ରଞ୍ଜିତା ସିଂ, 11 ନମ୍ବର ଜୋନ୍ର ବିଜୟୀ ପ୍ରାର୍ଥୀ ସୁବର୍ଣ୍ଣ ମଞ୍ଜରୀ ସିଂ, ଏନ୍ଏସି ବିଜେଡି ନଗର ସଭାପତି ରବୀନ୍ଦ୍ରନାଥ ପରିଡ଼ା, ମାନସ ପରିଡ଼ା, ତାପସ ପରିଡ଼ାଙ୍କ ନେତୃତ୍ୱରେ ଏହି ବିଶାଳ ପଟୁଆର ଯାଇ ନୀଳଗିରି ଏନ୍ଏସି କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ପରେ ପରେ ଆଡଭୋକେଟ୍ ଦିଗମ୍ବର ସ, ବିଧାୟକ ପ୍ରାର୍ଥୀ ଶ୍ରୀ ଖଟୁଆ, ତାପସ ପରିଡ଼ାଙ୍କ ଉପସ୍ଥିତିରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅମ୍ବିକା ଦାସଙ୍କ ସମେତ 13 ଗୋଟି ୱାର୍ଡର ସଭ୍ୟ ବା ସଭ୍ୟା ନିର୍ବାଚନ ଅଧିକାରୀଙ୍କ ନିକଟରେ ଦଳୀୟ ଟିକେଟ୍ ସହିତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୀଳଗିରି ରଥଦାଣ୍ଡରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦଳୀୟ ନେତା ଓ କର୍ମୀଙ୍କ ପଟୁଆରରେ ଫାଟି ପଡ଼ିଥିଲା, ଯାହା ବିରୋଧୀଙ୍କ ମଧ୍ୟରେ ଛନକା ସୃଷ୍ଟି କରିଥିବା କୁହାଯାଇଛି। ଅନ୍ୟପକ୍ଷରେ 1 ନମ୍ବର ୱାର୍ଡରୁ ୱାର୍ଡ ସଭ୍ୟ ଭାବେ ରତିପ୍ରଭା ସାହୁ, 2 ନମ୍ବର ୱାର୍ଡରୁ ରାଜୁ ସିଂ, 3 ନମ୍ବର ୱାର୍ଡରୁ ମମତା ସିଂ, 4 ନମ୍ବର ୱାର୍ଡରୁ ମହେନ୍ଦ୍ରନାଥ ବେହେରା, 5 ନମ୍ବର ୱାର୍ଡରୁ ଆଦ୍ୟାସା ଦାସ, 6 ନମ୍ବର ୱାର୍ଡରୁ ଯଶୋଦା ପାତ୍ର, 7 ନମ୍ବର ୱାର୍ଡରୁ କମଳାମଣି ପରିଡ଼ା, 8 ନମ୍ବର ୱାର୍ଡରୁ ଦୀପ୍ତିକାନ୍ତ ପୃଷ୍ଟି, 9 ନମ୍ବର ୱାର୍ଡରୁ ବନିତା ମହାଳିକ, 10 ନମ୍ବର ୱାର୍ଡରୁ ଗୌରାଙ୍ଗ ବିନ୍ଧାଣୀ, 11 ନମ୍ବର ୱାର୍ଡରୁ ଚିନ୍ମୟୀ ବେହେରା, 12 ନମ୍ବର ୱାର୍ଡରୁ ପ୍ରିୟଙ୍କା ସିଂ, 13 ନମ୍ବର ୱାର୍ଡରୁ ଜୟନ୍ତ ପ୍ରଧାନ ପ୍ରମୁଖ ବିଜେଡିର ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଅଧିକାରୀଙ୍କଠାରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ବିଶାଳ ରାଲି ଆଗାମୀ ପୌର ନିର୍ବାଚନରେ ନିଶ୍ଚୟ ବିଜେଡିର ବିଜୟ ବାନା ଉଡ଼ାଇବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଶୁଣାଯାଇଛି।
ଆପଣ ପରିଚୟଟା ଟିକେ ଦେବେ।
ଦୀପ୍ତିକାନ୍ତ ପୃଷ୍ଟି, 8 ନମ୍ବର ୱାର୍ଡ଼ରେ ବିଜେଡ଼ି କାଉନସିଲର ପ୍ରାର୍ଥୀ।
କ'ଣ କହିବେ, ଆଜି ଆପଣମାନେ ବିରାଟ ପଟୁଆର ଆସିଲେ, ଲୋକଙ୍କର ସମର୍ଥନ କେମିତି କ'ଣ ମିଳୁଛି ଏବଂ କ'ଣ କହିବେ?
ଲୋକଙ୍କ ସମର୍ଥନ ବର୍ତ୍ତମାନ ତ ସାରା ଓଡ଼ିଶାରେ ନବୀନ ବାବୁଙ୍କ ପଛରେ ଅଛନ୍ତି। ଆପଣମାନେ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ ଅଳ୍ପ ଦିନ ଭିତରେ ସରିଲା। ପଞ୍ଚାୟତ ଇଲେକ୍ସନର ଫଳାଫଳ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ କ'ଣ କହିବି, ବର୍ତ୍ତମାନ ନବୀନ ବାବୁଙ୍କ ପଛରେ ତ ସବୁ ଲୋକ ଅଛନ୍ତି। ନବୀନ ବାବୁଙ୍କ ଯୋଜନା, ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ପାଇଁ ସମସ୍ତେ ଲୋକ ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ଅଛନ୍ତି।
ନମସ୍କାର, ମୁଁ ଚିନ୍ମୟୀ ବେହେରା, 11 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ମୁଁ ବର୍ତ୍ତମାନ ଆଜି ଲୋକମାନଙ୍କ ଦ୍ୱାରା ଯେଉଁ ପ୍ରତିନିଧି ହୋଇଛି, କେବଳ ଏ ଗାଁର କୌଣସି ଆଜିକି 10-12 ବର୍ଷ ହେଲା ମୁଁ ଏ ଘରୁ ଗାଁକୁ ବୋହୂ ହେଇ ଆସିଲିଣି, ଦେଖିନି ସରକାରଙ୍କ କୌଣସି ଯୋଜନା ଲୋକମାନେ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଯଦି ଏଇ ଲୋକମାନଙ୍କ ଚେଷ୍ଟା ଓ ସହାୟତା ବଳରେ ଯଦି ମୁଁ ଆଗକୁ ଜିତିଯାଏ, ତାହେଲେ ମୁଁ ନବୀନ ମାନେ ସରକାରଙ୍କ ସବୁ ଯେଉଁ ପ୍ରତ୍ୟେକ ଯୋଜନା ସମସ୍ତଙ୍କ ପାଖରେ ଠିକ୍ ଭାବେ ପହଞ୍ଚାଇ ପାରିବି।
ତ ଏଇଟା ସମାନ ତ?
ନମସ୍କାର, ମୁଁ ଏନ୍ଏସିରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅମ୍ବିକା ଦାସ, ବିଜୁ ଜନତା ତରଫରୁ ଲଢ଼ୁଛି।
ଆଜି ଆପଣ ଯେଉଁ ବିରାଟ ପଟୁଆରରେ ଆସିଲେ, ଲୋକଙ୍କର ଭରପୁର ସମର୍ଥନ ମିଳୁଛି, କ'ଣ କହିବେ ଏ ବିଷୟରେ?
ଲୋକଙ୍କର ସମର୍ଥନ ବହୁତ ଅଛି। ଆମେ ଆଶାବାଦୀ ଅଛୁ 100% ଜିତିବୁ। ଆମେ ଏଠି ନିଶ୍ଚୟ ଜିତିବୁ।
କ'ଣ ନେଇ ଲୋକମାନଙ୍କ ପାଖକୁ ଯିବେ ଯେଉଁଥିରେ ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁତ କିଛି ଯୋଜନା ହେଇଛି, କାର୍ଯ୍ୟକ୍ରମ ହେଇଛି। ଆଉ ଯାହା ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି, ଆମେ ତାକୁ ପହଞ୍ଚେଇବୁ।
ସବୁଆଡ଼ୁ 10, 20, 30 ଏମିତି ସମର୍ଥକ ପ୍ରସ୍ତାବକ ସହିତ କିଛି ପାରିବାରିକ ଲୋକ ଆସିବା ନାହିଁ। କିନ୍ତୁ ଯେଉଁ ପ୍ରକାର ଜନସେଲାବ ହେଲା, ତାକୁ ଦେଖିକି ଆମେ ବି ଆଚମ୍ବିତ। ଆମେ ସେମାନଙ୍କ ପାଇଁ 100, 200, 300 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଥିଲୁ ସବୁ ୱାର୍ଡ଼କୁ ମିଶିକି। କିନ୍ତୁ ବର୍ତ୍ତମାନ ଯାହା ଦେଖିଲାଣି 4-5 ହଜାର ଲୋକ, ସେଥିପାଇଁ ତାଙ୍କ ପାଇଁ ପୁଣି ଖାଦ୍ୟ ପ୍ରସ୍ତୁତ ଚାଲିଛି। ଏଥିରୁ ଆମେ ବହୁ ସମୟରେ ଆମେ ଆକୁ ଦେଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେ ପ୍ରକାର ଭାବରେ ନିଜର ପରିବାର, ମୋ ପରିବାର ଭଳିଆ ଲାଳନ ପାଳନ କରିଛନ୍ତି, ସେଇ ପ୍ରକାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ଲୋକମାନେ ଜନ ସଡ଼କକୁ ଆସିଯାଉଛନ୍ତି।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆପଣ ଲୋକ ପାଖକୁ ଯିବେ? ବର୍ତ୍ତମାନ ବିରୋଧୀ କହୁଛନ୍ତି ଯେ କିଛି କାମ ହେଇନି, କ'ଣ କହିବେ ଏ ବିଷୟରେ?
ବିରୋଧୀଙ୍କର କାମ ହେଲା ଖାଲି କହିବା। ବିରୋଧୀଙ୍କର କାମ କିଛି କରିବା ନୁହେଁ, କାରଣ ତାଙ୍କର କହିବା ଲୋକ ବେଶୀ, କରିବା ଲୋକ କେହି ନାହିଁ।
ଆମର କରିବା ଲୋକ ଜଣେ, କିନ୍ତୁ ଆମର କହିବା ଲୋକ କେହି ନାହିଁ। ସେଇଟା ହେଉଛି ଆମର ଅସୁବିଧା। ଆମର କାମ ହେଲା ଲୋକଙ୍କ ପାଖରେ ବର୍ତ୍ତମାନ ଯାଇକି କହିବା। ଯେଉଁ ଲୋକମାନେ ନିର୍ବାଚିତ ହେବେ, ସିଏ ଯାଇକି ଲୋକଙ୍କ ପାଖରେ କହିବେ, ଦୁଷ୍ପ୍ରଚାରକୁ ରୋକିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ଘରେ ଘରେ ସମାନ ଭାବରେ ପହଞ୍ଚାଇବେ। କିଛି ଯେମିତି ଲୋକ ସର୍ବବ୍ୟାପୀ ହେବ, ସର୍ବସ୍ପର୍ଶୀ ହେବ, ସମସ୍ତ ପାଖରେ ପହଞ୍ଚିବେ। ଯେତିକି ଯୋଜନା ହେଇଛି ସେ ଯୋଜନାକୁ ତ ଗଣିଲେ ଆପଣ।
ମୁଦାବରେ ସରକାରଙ୍କ ଯୋଜନା ସବୁ ଯେତିକି ଅଛି, ମୁଁ ଆଗରୁ ସେବା କରୁଥିଲି, ଲୋକମାନଙ୍କର କାମ କରୁଥିଲି। ମୋ ୱାର୍ଡ଼ରେ ବହୁତ କାମ ହେଇଛି ଆଉ ଅଧୁରା କାମ କିଛି ବାକି ରହିଯାଇଛି। ସେଥିପାଇଁ ମୋ ଲୋକମାନେ ଆସିକି ମୋତେ ଅନୁରୋଧ କଲେ, ସେଥିପାଇଁ 7 ନମ୍ବର ୱାର୍ଡ଼ରେ ଫେର କାଉନସିଲର ହେଲି।
କ'ଣ ଆଶା ରଖିଛନ୍ତି? ଆଜି ଆମେ ଦେଖିଲୁ ଜନସମୁଦ୍ର, ମାନେ ସମୁଦ୍ର, ଲୋକଙ୍କର କ'ଣ ଭଲ ପାଇବା ମିଳୁଛି ଆପଣଙ୍କୁ?
ଲୋକଙ୍କ ଭଲ ପାଇବା ସବୁବେଳେ ମୋ ପ୍ରତି ଅଛି। ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଏ ଜନସମୁଦ୍ର ଆଜି ହେଇଛି।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ମିଡ଼ିଆ ଭାଇମାନଙ୍କ ସମ୍ମୁଖରେ କହୁଛି। ମୁଁ ହେଲି ଇଞ୍ଜିନିୟର ଆଦ୍ୟାଶା ଦାସ। 5 ନମ୍ବର ୱାର୍ଡ଼ରୁ ମୁଁ ବିଜୁ ଜନତା ଦଳର ସମର୍ଥନରେ ଆଜି ୱାର୍ଡ଼ କାଉନସିଲର ଭାବେ ନାମାଙ୍କନ କରିଅଛି।
କ'ଣ କହିବେ, ଆପଣ ରାଜନୀତିକୁ ଆସିଲେ, ଆପଣଙ୍କ ଶ୍ୱଶୁର ମଧ୍ୟ ବହୁତ ଆକ୍ଟିଭ ରାଜନୀତିରେ, କ'ଣ ଏମିତି ହେଲା ଯେ ଆପଣ ଆସିଲେ ପୁଣି ରାଜନୀତିକୁ?
ମୁଁ ଜଣେ ହେଉଛି ଇଞ୍ଜିନିୟର। ତାପରେ ଶ୍ୱଶୁରଙ୍କ ତାଙ୍କ ମନ ନେଇ ମୁଁ ଆଜି ରାଜନୀତିକୁ ଓହ୍ଲାଇଛି। ରାଜନୀତି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯାହାଦ୍ୱାରା କି ମୁଁ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବି, ମୋ ୱାର୍ଡ଼ର ସମସ୍ତଙ୍କ ପାଖରେ ମୁଁ ଯାଇ ପହଞ୍ଚି ପାରିବି, କ'ଣ ସୁବିଧା ଅସୁବିଧା ଅଛି ଆଉ ଯାହା ଯାହା କାମ ସବୁ।
ମୋ ନାଁ ଯଶୋଦା ପାତ୍ର।
ଆପଣ କେତେ ନମ୍ବର ୱାର୍ଡ଼ରୁ ଛିଡ଼ା ହେଇଛନ୍ତି?
6 ନମ୍ବର ୱାର୍ଡ଼ରେ ଅଛି।
କ'ଣ କହିବେ, ବିରାଟ ପଟୁଆରେ ଆପଣମାନେ ଆସିଲେ, ଜନ ସମୁଦ୍ର ଆମେ ଦେଖୁଛୁ, କ'ଣ କହିବେ ଏ ବିଷୟରେ? ଲୋକଙ୍କ ଭଲ ପାଇବା କେମିତି କ'ଣ ମିଳୁଛି?
ଲୋକଙ୍କର ଭଲ ପାଇବା ତ ବହୁତ ମାତ୍ରାରେ ମିଳିଛି।
କ'ଣ ମୁଦ୍ଦା ନେଇ ଯିବେ ଲୋକମାନଙ୍କ ପାଖକୁ, କ'ଣ ନେଇକି ଯିବେ, ଲୋକଙ୍କର କ'ଣ ସେବା କରିବେ,
ଉନ୍ନତି ପାଇଁ ସେବା କରିବି। ଆଉ
କ'ଣ ଆଶା ରଖିଛନ୍ତି?
ସେ ଲୋକଙ୍କ ସେବାରେ ତ ରହିବି।
ଅଧୁରା ରହିଥିବା କାମକୁ ପୁରା କରିବି।
ଲୋକଙ୍କ ସମର୍ଥନ ଥିଲେ ମୁଁ ଅଧୁରା କାମକୁ ପୁରା କରିବି ବୋଲି ଭାବୁଛି। ଆଉ
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।